ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଜରିଆରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟର ନାଟକକୁ ନେଇ ଏକ ସେମିନାର ଆୟୋଜନ ହେବ। ଆସନ୍ତା 12 ତାରିଖରେ ଏହି ସେମିନାର ଆୟୋଜନ ସହ ବେଲପାହାଡ଼ ମିରର ଥିଏଟରର 33ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ପଶ୍ଚିମ ଓଡିଶାରେ ପ୍ରଥମ କରି ନାଟକକୁ ନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସେମିନାର ଆୟୋଜନ କରାଯାଉଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ମିରର ଥିଏଟର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସେମିନାରରେ ନାଟକର ଦାର୍ଶନିକ ଦୃଷ୍ଟିକୋଣ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଏହା ସହ କବିତା ଆସର, ନାଟକ ପାହା ଚିହ୍ନା ପ୍ରଦର୍ଶନ କରାଯିବ ବୋଲି ମିରର ଥିଏଟର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମିରର ଥିଏଟର 33 ବର୍ଷ ପାଳନ ଅବସରରେ ଆମେ ଅଗଷ୍ଟ 12 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଆମେ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଆମେ ଏକ ସେମିନାର ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟ ଓ ଯେଉଁମାନେ ବକ୍ତାମାନେ ଉପସ୍ଥିତ ରହିବେ। ତା ଛଡ଼ା କବିତା ଆସର ଏ ଅଞ୍ଚଳର କବିମାନଙ୍କୁ ନେଇ ଓ ସନ୍ଧ୍ୟାରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ଆମର 33 ବର୍ଷ ପୂର୍ତ୍ତି ପାଳନ ଓ ତା ସହିତ ନାଟକ ପାହାଚିନା ଏଥିରେ ମଞ୍ଚସ୍ଥ ହେବ। ଏ ବିଶେଷ ଭାବରେ ଏହି ସେମିନାରରେ ଅଞ୍ଚଳର ଅନେକ ନାଟ୍ୟକାର, ନିର୍ଦ୍ଦେଶକ, ଲେଖକ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ପ୍ରଥମ କରି ଯେହେତୁ ଆମେ 30 ବର୍ଷର ଉର୍ଦ୍ଧ୍ୱ ନାଟକ କ୍ଷେତ୍ରରେ ରହିଛୁ, ତେଣୁକରି କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟର ସାହିତ୍ୟ ଏକାଡେମୀ ତରଫରୁ ଏହି ସେମିନାର ଏଠି ଆୟୋଜନ କରାଯାଉଛି।
ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ସମୟ ଲାଇଭ୍।